ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲ ଦୁନିଆରୁ ଆପଣମାନଙ୍କ ପାଇଁ ଆସିଲା ବଡ଼ ଦୁଃଖର ଖବର। ଆପଣମାନେ ତ ସମସ୍ତେ ସିନ୍ଦୁରର ଅଧିକାର ସିରିଏଲକୁ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲଟିକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥାନ୍ତି ଓ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଇତି ଓ ଆରବଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ମଧ୍ୟ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଇତି ଓ ଆରବ ଏବେ ଧୀରେ ଧୀରେ ପରସ୍ପରଠାରୁ ଦୂରେଇ ଯାଉଥିବା ବେଳେ ଏବେ ଇତିଙ୍କ ରିଅଲ ଲାଇଫରେ ଆସିଛି ବହୁତ ବଡ଼ ଦୁଃଖର ଖବର, ଯାହାକି ସେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଏନେଇ ବହୁତ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କିଛି ଦିନ ଧରି ଇତିଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ସେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ନିଜେ ଇତିଙ୍କର ବୟଫ୍ରେଣ୍ଡ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡ଼ିଆକୁ ଇତିଙ୍କର ଭଉଣୀ ଏବେ ହ୍ୟାଣ୍ଡେଲ କରୁଛନ୍ତି। ଯଦିଓ ସେ ସ୍ପଷ୍ଟ ଭାବରେ କିଛି ବି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଜଣାଇ ନାହାନ୍ତି କି ପ୍ରକୃତ ଇତିଙ୍କର କ'ଣ ହୋଇଛି, କ'ଣ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସମୟର ରିପୋର୍ଟ ମୁତାବକ ସେମିତି କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ ଯେ ତାଙ୍କର ପ୍ରକୃତରେ କ'ଣ ହୋଇଛି। ଯଦିଓ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଯଥାଶୀଘ୍ର ସମ୍ଭବ ଇତି ସୁସ୍ଥ ହୋଇଯାଆନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଇତିଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ। ଇତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।